Hello dear students, welcome to my channel Primary School Education. ଆଜି ଆମେ ସପ୍ତମ ଶ୍ରେଣୀ ଇଂରାଜୀ ବହିର part 2, lesson 8, The Tiger, the Brahman and the Jackal, ଏହାର ପ୍ରି ରିଡ଼ିଂ କ୍ୱେଶ୍ଚନ୍ ଆନ୍ସର୍ କରିବୁ। କାଲି ଆମେ ତା'ର SGP 1କୁ ଓଡ଼ିଆରେ ଅନୁବାଦ କରିବୁ। ତେଣୁ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ କାଲି ଅପଲୋଡ଼ କରିବି, ତୁମ ମୋବାଇଲକୁ ନୋଟିଫିକେସନ୍ ଚାଲିଯିବ। ଚାଲ ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Pre reading. Look at the two pictures. ଦୁଇଟି ଛବିକୁ ଦେଖ। Try to guess the two situations. ଦୁଇଟି ପରିସ୍ଥିତିକୁ ଅନୁମାନ କରିବାକୁ ଚେଷ୍ଟା କର। ଏଠି ପିଲାମାନେ ଦେଖିପାରୁଥିବ, ଦୁଇଟି ପିକ୍ଚର ଅଛି। ଗୋଟିଏ ପିକ୍ଚରରେ ଗୋଟିଏ ଜନ୍ତାରେ ବାଘଟିଏ ଅଛି ଏବଂ ସେ ହାତ ଯୋଡ଼ି ଗୋଟିଏ ଲୋକକୁ ପ୍ରାର୍ଥନା କରୁଛି ତାକୁ ସେଇ ଜନ୍ତାରୁ ମୁକୁଳେଇବା ପାଇଁ। ଏବଂ ଦ୍ୱିତୀୟ ଛବିରେ ଦେଖିପାରୁଥିବ, ବାଘଟି ଜନ୍ତାରୁ ବାହାରକୁ ପଳେଇ ଆସିଛି ଏବଂ ସେଇ ଲୋକ ଜଣକ ହାତ ଯୋଡ଼ି ପ୍ରାର୍ଥନା କରୁଛି ତାକୁ ନ ଖାଇ ଛାଡ଼ିଦେବାକୁ। ବର୍ତ୍ତମାନ ଆମେ ପ୍ରି ରିଡ଼ିଂର କ୍ୱେଶ୍ଚନ୍ ଆନ୍ସର୍ କରିବା। Pre reading question answers. What do you see in the above two pictures? ଉପର ଦୁଇଟି ଯାକ ଛବିରେ ତୁମେ କ'ଣ ସବୁ ଦେଖୁଛ? ତ ଏହାର ଆନ୍ସର୍ ହେଇଯିବ, In the first picture we see a tiger in the cage and a Brahman was standing by. In the second picture, the Brahman is praying to the tiger. ପ୍ରଥମ ଛବିରେ ଏକ ବାଘ ଜନ୍ତାରେ ଥାଇ ପ୍ରାର୍ଥନା କରୁଛି ଏବଂ ପାଖରେ ଜଣେ ବ୍ରାହ୍ମଣ ଠିଆ ହୋଇଛନ୍ତି। ଦ୍ୱିତୀୟ ଛବିରେ ବ୍ରାହ୍ମଣ ବାଘକୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। Question number 2. Who prays in the first picture? ପ୍ରଥମ ଛବିରେ କିଏ ପ୍ରାର୍ଥନା କରୁଛି? ତ ଏହାର ଆନ୍ସର୍ ହେଇଯିବ, In the first picture, a tiger inside the cage is praying to a Brahman. ପ୍ରଥମ ଛବିରେ ଜନ୍ତାରେ ଥିବା ବାଘଟିଏ ବ୍ରାହ୍ମଣ ଜଣକୁ ପ୍ରାର୍ଥନା କରୁଛି। Question number 3. Who prays in the second picture? ଦ୍ୱିତୀୟ ଛବିରେ କିଏ ପ୍ରାର୍ଥନା କରୁଛି? ତ ଏହାର ଆନ୍ସର୍ ହେଇଯିବ, The Brahman prays to the tiger is seen in the second picture. ଦ୍ୱିତୀୟ ଛବିରେ ବ୍ରାହ୍ମଣ ବାଘକୁ ପ୍ରାର୍ଥନା କରୁଛନ୍ତି। Question number 4. How did the tiger, ଏଠି କେମ୍ ଲେଖା ହେଇଛି ପିଲାମାନେ, ଏଇଟା କମ୍ ହେବ। How did the tiger come out of the cage in the second picture? ଦ୍ୱିତୀୟ ଛବିରେ ବାଘଟି ଜନ୍ତାରୁ କିପରି ବାହାରି ଆସିଲା? ତ ଏହାର ଆନ୍ସର୍ ହେଇଯିବ, The tiger came out of the cage by the help of Brahman. ଦ୍ୱିତୀୟ ଛବିରେ ବ୍ରାହ୍ମଣଙ୍କ ସାହାଯ୍ୟ ପାଇ ବାଘଟି ବାହାରକୁ ଆସିଲା। କ୍ୱେଶ୍ଚନ୍ ନମ୍ବର 5, ଯାହାକି ହେଉଛି last question. Who helped him to come out? Can you guess? କିଏ ତାକୁ ବାହାରକୁ ଆସିବାରେ ସାହାଯ୍ୟ କଲା, ତୁମେ ଅନୁମାନ କରିପାରୁଛ ତ? ତ ଏହାର ଆନ୍ସର୍ ହେଇଯିବ, It is guessed that the Brahman helped the tiger to come out. ଅନୁମାନରୁ ଜଣାପଡ଼ୁଛି ଯେ ବ୍ରାହ୍ମଣଙ୍କ ସାହାଯ୍ୟ ପାଇ ବାଘଟି ବାହାରକୁ ଆସିଲା। ଏହା ଥିଲା ପ୍ରି ରିଡ଼ିଂ କ୍ୱେଶ୍ଚନ୍ ଆନ୍ସର୍। କାଲି ଆମେ SGP 1କୁ ଅପଲୋଡ଼ କରିବୁ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। Thank you, have a nice day.